ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ। ରାମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ତୁଳା ରାଶି। ତୁଳା ରାଶି ମାର୍ଚ୍ଚ ମାସ 2024 କେଉଁ ଭଳିଆ ରହିବ ଆପଣଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ବ୍ୟବସାୟ, ପ୍ରେମ, ଶିକ୍ଷା? ସର୍ବପ୍ରଥମରେ ଜାଣିବା ଗ୍ରହ ସ୍ଥିତି। ତୁଳା ରାଶିର ଚତୁର୍ଥ ସ୍ଥାନ ମକର ରାଶିରେ ମଙ୍ଗଳ, ଶୁକ୍ର। ଆଗକୁ ଯିବେ, ପଞ୍ଚମ ସ୍ଥାନରେ ଶନି ଏବଂ ବୁଧ କମ୍ବଷ୍ଟ ଅବସ୍ଥାରେ, ସୂର୍ଯ୍ୟ ମଧ୍ୟ। ତୁଳା ରାଶିର ଷଷ୍ଠ ସ୍ଥାନ ମୀନ ରାଶିରେ ରାହୁ। ସଂକ୍ରାନ୍ତି 15-17ରେ ରାହୁ ଘରକୁ ସୂର୍ଯ୍ୟ ଯିବେ, ମୀନ ଘରକୁ ସୂର୍ଯ୍ୟ ଯିବେ। ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି, ଦ୍ୱାଦଶ ସ୍ଥାନରେ କେତୁ। କେଉଁ ଭଳିଆ ରହିବ ମାର୍ଚ୍ଚ ମାସ? ହେଲ୍ଥ, ଶୁକ୍ର ନିଜଠାରୁ ଚତୁର୍ଥରୁ ପଞ୍ଚମକୁ ଶନି ପାଖକୁ। ଆପଣଙ୍କ ଘରେ ଗୁରୁର ଦୃଷ୍ଟି ଥିବା ହେତୁରୁ ସ୍ୱାସ୍ଥ୍ୟ ବିଷୟରେ ବହୁତ ଚିନ୍ତା କରିବାର ତ ନାହିଁ, କିନ୍ତୁ ଟେନସନ୍, ତନାବ ଦେଖାଦେଉଛି। ଧନ, ବାଣୀ, ପରିବାର କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଶନି ଏବଂ ରାହୁର ଦୃଷ୍ଟି ଥିବା ହେତୁରୁ ବହୁତ ଗୁଡ଼ିଏ ଲାଭ ପାଇବାର ସମ୍ଭାବନା କମ୍। ତୃତୀୟ ସ୍ଥାନ ମିତ୍ର, ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍। ତୃତୀୟ ସ୍ଥାନରେ ମଙ୍ଗଳ, ଶୁକ୍ର ଏବଂ ଆଗକୁ ଗୋଚର କରିବାକୁ ଯାଉଛନ୍ତି। ତ ଏଇ କ୍ଷେତ୍ରରେ ଛୋଟ ଭାଇ ଭଉଣୀ, ନିକଟ ଭାଇ ଭଉଣୀ ଝଗଡ଼ାର କାରଣ ହେଇପାରନ୍ତି, ଟେନସନ୍ର କାରଣ ହେଇପାରନ୍ତି। ସପୋର୍ଟ, ସାହାଯ୍ୟ ମିଳିବାର ସମ୍ଭାବନା କ୍ଷୀଣ ଅଟେ। ଲଗ୍ନାଧିପତି ନିଜଠାରୁ ଚତୁର୍ଥକୁ ଉତ୍ତମ ଫଳ, କିନ୍ତୁ ଯୁଦ୍ଧରତ। ପଞ୍ଚମ ସ୍ଥାନ ପ୍ରେମ, ସନ୍ତାନ, ଶିକ୍ଷା। ଏଇଠି ହାଉସ୍ରେ ବର୍ତ୍ତମାନ ଚାଲିଛି ଯୁଦ୍ଧ, ଏଠି ଚାଲିଛି ଶନି କମ୍ବଷ୍ଟ। ତେଣୁ ଏ କ୍ଷେତ୍ରରେ ଛୁଆମାନେ କଥା ମାନିବେ ନାହିଁ, କିଛି ବେମାର ପଡ଼ିପାରନ୍ତି, ଟିକେ ସମସ୍ୟା ଦେଖାଦେଉଛି। ପ୍ରେମ ବେପାର ଇତ୍ୟାଦିରେ ଝଗଡ଼ା, ମନୋମାଳିନ୍ୟ, ମତ ପାର୍ଥକ୍ୟର ସମ୍ଭାବନା। ଦାମ୍ପତ୍ୟ ଜୀବନ ଉପରେ ମଙ୍ଗଳ ଏବଂ ଶନିର ଦୃଷ୍ଟି ଗୁରୁ ଉପରେ ଥିବା ହେତୁରୁ ସ୍ୱାଭାବିକ ଝଗଡ଼ା ହେବାର ସମ୍ଭାବନା ଦେଖାଦିଏ। ଭାଗ୍ୟ ସ୍ଥାନର ଯଦି ସ୍ଥିତି ବିଚାର କରିବା, ମାର୍ଚ୍ଚ ମାସରେ ତୁଳା ରାଶି ପାଇଁ ଭାଗ୍ୟାଧିପତି ବୁଧ କମ୍ବଷ୍ଟ ହେବା ହେତୁରୁ ଭାଗ୍ୟର ବହୁତ ସାହାଯ୍ୟ ମିଳିବ ଏଇଟା ଦେଖାଦେଉନି। କମ୍ବଷ୍ଟ ଆଉଟ୍ ହେଲା ପରେ କିଛିଟା ଭଲ ଫଳ ଦେଖାଦେଉଛି। ଷଷ୍ଠ ସ୍ଥାନ ରୋଗ ରିପୁ ଋଣ ସ୍ଥାନରେ ଗ୍ରହଣ ସ୍ଥିତି ହେବା ହେତୁରୁ, ସୂର୍ଯ୍ୟ ରାହୁର ସ୍ଥିତି ହେବା ହେତୁରୁ ଆରମ୍ଭରେ ନାହିଁ, ଏପ୍ରିଲ ମାସ, ମାର୍ଚ୍ଚ ଏପ୍ରିଲ କଣ୍ଡିସନରେ ବହୁତ ଗୁଡ଼ିଏ ଶତ୍ରୁ ଦମନ, ଋଣ ଇତ୍ୟାଦିରୁ ମୁକ୍ତି। କିନ୍ତୁ ଯଦି ଭୁଲ ନିର୍ଣ୍ଣୟ ନେଲେ, ଏବେ ଯଦି ଋଣରେ ଫସନ୍ତି, ଲମ୍ବା ସମୟ ଯାଏ କିଛି ହେବ। ଏଇଠି ଟିକେ ସାବଧାନ ରହିବା ଦରକାର। ଋଣ ଘରେ ଗ୍ରହଣ ଲାଗିଯିବ, ଶତ୍ରୁ ଘରେ ଗ୍ରହଣ ଲାଗିଯିବ, ରୋଗ ଘରେ ଗ୍ରହଣ ଲାଗିଯିବ। ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ବି ମିଳିବ, କିନ୍ତୁ ନିର୍ଣ୍ଣୟ ଭୁଲ ହେଲେ ଲମ୍ବା ସମୟ ଫସିବେ। କ୍ୟାରିୟର କ୍ଷେତ୍ରର ଅବସ୍ଥା, ଦଶମ ସ୍ଥାନ କର୍କ ରାଶି ଉପରେ ଇଏ ମଙ୍ଗଳର ଦୃଷ୍ଟି ଏବଂ ତାପରେ ସେଇଠି ରାହୁର ଦୃଷ୍ଟି ଥିବା ହେତୁରୁ ଅନେକ ଗୁଡ଼ିଏ କ୍ୟାରିୟର କ୍ଷେତ୍ରରେ ଜରୁର ମାନ ସମ୍ମାନର ପ୍ରାପ୍ତି ସମ୍ଭାବନା ଅଛି। କିନ୍ତୁ ଆଗକୁ କ୍ୟାରିୟର କ୍ଷେତ୍ରରେ କର୍ମସ୍ଥାନରେ ଜଗି ରଖିକି, ହାତ ଯୋଡ଼ିକି, ବ୍ୟାକଫୁଟ୍ରେ ରହିକି ଚାଲିବା ଦରକାର। ଅଦରୱାଇଜ୍ ଚାକିରି ଯିବାର ବି ସମ୍ଭାବନା କିଛି କମ୍ ନୁହେଁ। ଏଠି ସାବଧାନର ଆବଶ୍ୟକତା ବହୁତ। ବିଚାର କରିବା ଲାଭ। ଲାଭ ସ୍ଥାନ ଉପରେ ବିଚ୍ଛେଦାତ୍ମକ ଗ୍ରହ ଶନି, ଗୁରୁ ଏବଂ ମଙ୍ଗଳର ଲମ୍ବା ସମୟ ଦୃଷ୍ଟି ରହିବ। ଚୋରି ଏବଂ ଅନେକ ଗୁଡ଼ିଏ ମାନସିକ ସମସ୍ୟା, ହାତରୁ ଜିନିଷ ପଡ଼ିବା, କେଉଁଠି ନା କେଉଁଠି ଝଗଡ଼ା ଇତ୍ୟାଦି ହେବା, ବଡ଼ ଭାଇ ସହିତ ଭଲ ସମ୍ବନ୍ଧ ନ ହେବା ଏବଂ ତଜ୍ଜନିତ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା କିଛି କମ୍ ନୁହେଁ। ତେଣୁ ତୁଳା ରାଶି ସାବଧାନ ଏବଂ ଏଇ ଯେଉଁ ମାନଙ୍କ ଠାରୁ ସାବଧାନ କଥା କହିଲି।